କଙ୍ଗାରୁ କୋର୍ଟର ଭୟଙ୍କର ରୂପ। ଜମି ବିବାଦରୁ ଯୁବକଙ୍କୁ ପିଟି ପିଟି ନିର୍ମମ ହତ୍ୟା ଅଭିଯୋଗ। ପ୍ରମାଣ ନଷ୍ଟ ପାଇଁ ନଦୀରେ ଭସାଇ ଦେଲେ ଶବ। ନଦୀ ପଠାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର, 8 ଅଟକ। ଏପଟେ ଗିରଫ ଭୟରେ ପୁରୁଷ ଶୂନ୍ୟ ଗାଁ। ନ୍ୟାୟ ଦେବା ନାଁରେ ଚାଲିଥିଲା ତାଲିବାନୀ ଶାସନ, ଆଉ ଶେଷରେ ଜଣେ ନିରୀହ ଯୁବକଙ୍କୁ ଜୀବନ ହରାଇବାକୁ ପଡ଼ିଛି। ନୟାଗଡ଼ ସଦର ଥାନା ଅନ୍ତର୍ଗତ ଡାଳିଆମଡ଼ା ଗ୍ରାମରୁ ସାମ୍ନାକୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ଦୀର୍ଘ 4ରୁ 5 ବର୍ଷ ହେବ ମୃତ ଅଭିମନ୍ୟୁଙ୍କ ପରିବାର ଲୋକେ ଏକ ଜମିବାଡ଼ି ମାମଲାକୁ ନେଇ ଅଭିଯୋଗ କରି ଆସୁଥିଲେ। ଆଉ ଗ୍ରାମରେ ବସିଥିବା କଙ୍ଗାରୁ କୋର୍ଟ ଅଭିମନ୍ୟୁଙ୍କ ପରିବାର ଉପରେ ଓଲଟା ଜରିମାନା ଦଣ୍ଡ ଲଦି ଦେଇଥିଲା। କିନ୍ତୁ ଜରିମାନା ନ ଦେବାରୁ ପରିବାରକୁ ସାମାଜିକ ବାସନ୍ଦ କରାଯିବା ସହ ଗ୍ରାମବାସୀଙ୍କ ପକ୍ଷରୁ ନିର୍ଯାତନା ଦିଆଯିବା ଏବଂ ଜୀବନରୁ ମାରିଦେବାକୁ ବି ଧମକ ମିଳୁଥିବା ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ ଗତ 5 ତାରିଖରେ ଗ୍ରାମର କିଛି ବ୍ୟକ୍ତି ଅଭିମନ୍ୟୁଙ୍କୁ ନଦୀବନ୍ଧକୁ ଡାକି ନେଇ ସେଠାରେ ତାଙ୍କୁ ସଂଘବଦ୍ଧ ଭାବେ ପିଟି ପିଟି ହତ୍ୟା କରିଥିଲେ। ଆଉ କୁଆଡ଼େ ପ୍ରମାଣ ନଷ୍ଟ କରିବା ଉଦ୍ଦେଶ୍ୟରେ ଶବକୁ ଶେଷରେ ନଦୀରେ ଭସାଇ ଦେଇଥିଲେ।
ମେନ୍ ଆସାମୀ ବୁଲୁଅନ୍ତି, ଧମକ ଦଉଛନ୍ତି ଆସିକି ରାତିରେ, ତମକୁ ମାରିଦେବୁ, ହଜେଇ ଦେବୁ, ତମେ କେସ୍ ଲଢ଼ନି, ଇଏ କରନି, ସିଏ କରନି। କିନ୍ତୁ ଆମେ ଭୟ କରିକି ଆମେ କିଛି କହିପାରୁନୁ। ଆମେ ଆଶ୍ରୟ ନେଉଛୁ, କିନ୍ତୁ ଏସ୍ ପି ଆଗରେ ଯଦି ଆଶ୍ରୟ ନ ଦେବେ, ଆମେ ଗାଁ ଲୋକ କାହିଁ ମାରିବେ? କିନ୍ତୁ ଆମେ ଏଇଠି ବିଷ ଦୌଡ଼ା ଖାଇକି ଆମ ବୋପା ମା ସବୁ ମରିକି ଏଠି ପଡ଼ିବ। ମେଡ଼ିସିନ ଯିବା ଅବସ୍ଥାରେ ତାକୁ ବାଟରୁ ଜବର ତାକୁ ଏଠି ବାଡ଼େଇଲେ ବାଡ଼େଇଲେ, ତାକୁ ଫେର ଆଣିକି ମୁଁ କୋଠ ଘରେ ପକେଇକି ତାକୁ ଜିଅନ୍ତା ଅବସ୍ଥା ମାରିକି ତାକୁ ନଦୀରେ ଫୋପାଡ଼ି ଦେଇଛନ୍ତି।
ସେ ଗୋଟେ ଜମି ଜମା କେସ୍କୁ ନେଇ, ଆମ ଗାଁର ସେ ଗୋଟେ ପିଲାର ଜମି ଜମା କେସ୍ ନେଇକି ଗାଁ ବାଲା ଆକୁ ଜବରଦସ୍ତ ଜୋରିମନା କଲେ। ଏ ଯେଉଁ ଜୋରିମନା ନଦେଲେ ଆକୁ ବାସନ୍ଦ କଲେ। ସେ 3-4 ବର୍ଷ ହେଲା ଗାଁରୁ ବାସନ୍ଦ ଅଛି। ତା ପୁଅ ଉପରେ ରାଗ ରଖି ସଦାବନା କରୁଛନ୍ତି କହି ତାକୁ ମାରିଦେଲେ।
ଗତକାଲି ଅପରାହ୍ନରେ ଅଭିମନ୍ୟୁଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହକୁ ନଦୀରୁ ଉଦ୍ଧାର କରିବା ସହ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ପୋଲିସ। ତେବେ ଶବ ବ୍ୟବଚ୍ଛେଦ ପରେ ଆଜି ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ଘଟଣାସ୍ଥଳରେ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ସେପଟେ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଏବଂ ଗିରଫଦାରୀ ଭୟରେ ଏବେ ସମ୍ପୂର୍ଣ୍ଣ ଡାଳିଆମଡ଼ା ଗାଁ ପୁରୁଷ ଶୂନ୍ୟ। ଏସବୁ ଭିତରେ ଗାଁର ଅନ୍ୟ 5ଟି ପରିବାର ମଧ୍ୟ ସମାନ ଭୟରେ ଆତଙ୍କିତ।
ଡାଳିମ୍ବମଡ଼ା ଗାଁରେ ଗୋଟେ ଯୁବକ ଅଭିମନ୍ୟୁ ସାହୁ, ତାକୁ କିଛି ସେଇ ଗ୍ରାମର ଲୋକମାନେ ତାଙ୍କୁ ପିଟାପିଟି କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଡେଥ୍ ହେଇଯାଇଥିଲା, ସେ ଯୁବକଙ୍କର ଡେଥ୍ ହେଇଯାଇଥିଲା। ତାପରେ ତାଙ୍କୁ ସେ ପାଖରେ ଯେଉଁ ନଦୀଟା ଅଛି, ସେ ନଦୀରେ ସେଠି ତାଙ୍କ ବଡ଼ିଟାକୁ ଫୋପାଡ଼ି ଦେଇଥିଲେ। ପ୍ୟାରାଲାଲି ଦୁଇଟା ଟିମ୍ ଚାଲିଛି। ଆମର ଆଡ଼ିସନାଲ୍ ଏସ୍ ପି ମଧ୍ୟ ମନିଟର କରୁଛନ୍ତି କେସ୍ଟାକୁ ଡାଇରେକ୍ଟଲି ଗ୍ରାଉଣ୍ଡରେ। ତା ଛଡ଼ା ଆମେ କିଛିଟା ଖବର ବି ପାଇଛୁ, ସୁନ୍ ଅନ୍ୟ ଲୋକମାନଙ୍କୁ ମଧ୍ୟ ଆମେ କେସ୍ରେ ଆରେଷ୍ଟ କରିବୁ।
ଯୁବକଙ୍କୁ ପିଟି ପିଟି ହତ୍ୟା କରିବା ପରେ ନଦୀରେ ଭସାଇ ଦେଇଥିଲେ ଗ୍ରାମବାସୀ। ତେବେ ଏହି ଘଟଣାରେ 8 ଜଣଙ୍କୁ ପୋଲିସ ଅଟକ ରଖିଥିବା ବେଳେ ଗିରଫ ଭୟରେ ସାରା ଗାଁ ହୋଇଯାଇଛି ପୁରୁଷ ଶୂନ୍ୟ। ତେବେ ଏହି ଘଟଣାରେ କେବେ ମୃତକଙ୍କ ପରିବାରକୁ ମିଳୁଛି ନ୍ୟାୟ, ତା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଶିବରାମ ମହାପାତ୍ର, ଅର୍ଗସ ନ୍ୟୁଜ୍।